ସେଇ ଦେଖନ୍ତୁ, ଭିତରକୁ ଯିବା ପାଇଁ ହେଲେ, ଏଣ୍ଟ୍ରାନ୍ସକୁ ଯିବା ପାଇଁ ହେଲେ ତାଙ୍କୁ ନିହାତି ବୋଟିଂ କରିବା ଦରକାର ହେଲା। ତ ଆମେ ଛୋଟ ପିଲା ଧରିକି ଆସିଛୁ, ମୋତେ ଭାରି ଡର ଲାଗୁଛି ବୋଟିଂ। ତ ଫିର୍ ବି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ସ୍ପେଶିଆଲ ଜାଗାକୁ ନେଇକି ଆସିଛି ହେଲା। ତ ଚାଲନ୍ତୁ, ଆଜି ଟିକେ ଆମେ ନେଚରକୁ ପୁରା ମନ ଭରିକି ଏନ୍ଜୟ କରିବା। ମାନେ ଆମେ କେତେ ସବୁ ଏଇ ଯେଉଁ ଇଏ ଏରିଆରେ ରହିକି, ଡଷ୍ଟ ଏରିଆରେ ରହିକି ଡଷ୍ଟ ଖାଇଗଲାଣି। ତ ଚାଲନ୍ତୁ ଟିକେ ନେଚର ଏରିଆକୁ, ନ୍ୟାଚୁରାଲ୍ ଭ୍ୟୁ ଟିକେ ଦେଖିବା। ତ ଇଏ ସାତକୋଶିଆ ଟାଇଗର ରିଜର୍ଭ। ଏଥର ହେଉଛି ମ୍ୟାପ୍। ଦେଖନ୍ତୁ ଆପଣ କେଉଁ ବାଟରେ ଗଲେ ହେଲା ତ ଯିବେ। ତ କହୁଛି ପ୍ରୋଟେକ୍ଟ ୱାଇଲ୍ଡ ଲାଇଫ୍, ଏ ବି ସତ କଥା। ତ ୱାଇଲ୍ଡ ଲାଇଫ୍କୁ ଆମେ ପ୍ରୋଟେକ୍ଟ କରିକି ରଖିବା, ତାକୁ, ବନ୍ୟଜନ୍ତୁକୁ। ତ ଦେଖନ୍ତୁ, ସବୁ କେଉଁ ଟାଇପ୍ର ସବୁ ନ୍ୟାଚୁରାଲ୍ ଭ୍ୟୁ ଆସିଛି ହେଲା।
ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେଲା। ତ ଆଜି ପୁରା ଦେଖନ୍ତୁ, ଏକଦମ ନୂଆ ହବାକି ଏକଦମ ରେଡ଼ି ହେଇଯାଇଛି ହେଲା। ତ ଯାହା ରିଚୁଆଲ୍ ଥିଲା କି ଏସବୁ କରାହେବ, ତ ସେଇଟା ସରିଲା। ତ ଆଜିକାର ଡେର ଷ୍ଟାର୍ଟିଂରୁ ଏଣ୍ଡ ଯାଏ ମୁଁ ଆପଣମାନଙ୍କ ସହିତ ଡେ ଅପଡ଼େଟ୍ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆମେ ଆମ ଡେର ଷ୍ଟାର୍ଟିଂ କରିବା। ତ ପ୍ଲିଜ୍ ଆପଣ କିନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଯାତ୍ରା ଆରମ୍ଭ କରିଦେଲୁଣି ହେଲା। ତ ଆଜି ଗୋଟେ ଆମେ ଯାଉଛୁ। ତ ଆପଣମାନେ ପ୍ରଥମରୁ ବି ଦେଖିଛନ୍ତି କୋଉଠିକି ଯାଉଛୁ, ଗୋଟେ ନେଚର ଭ୍ୟୁକୁ ଆଜି ଆମେ।
ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେଲା। ତ ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁକା ହେଲା। ତ ସିଆଡ଼େ ହାତୀ ବି ବାହାରୁଛି ଆମ ଗାଁରେ ଟିକେ ହେଲା। ସିଆଡ଼େ ବି ସେଇଟା ବି ହାତୀ ଚଲା ପଥ। ଫିର୍ ବି ଯାଉଛୁ, ଦେଖି ଜଲ୍ଦି ଫେରି ଆସିବୁ ହେଲା। ତ ଚାଲନ୍ତୁ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠିକୁ ତା ମାମୁଁ ସହିତ ଏକଦମ ଚୁପଚାପ ହେଇକି ଆଗରେ ବସିଯାଇଛି ହେଲା। ତ ବାସ୍, କାହାକୁ ସାଙ୍ଗରେ ନେଇକି ଗଲେ ମୋର ଟେନସନ୍ ଫ୍ରି ଏକଦମ। ମୁଁ ପୁରା ଚୁପଚାପ ବସିବି ଏକଦମ ଏନ୍ଜୟରେ, ସିଏ ଯିଏ ହେଲେ ବେବିକୁ ଧରିବ। ଦେଖନ୍ତୁ, ବୁଲାବୁଲି ଚାଲିଛି। ଇଏ ହେଉଛି ଆମ ପାଖାପାଖି ଗାଁର ସବୁ, ମାନେ ମୋ ମାଇକି ତ ପାଖାପାଖି ଗାଁର ସବୁ ଏରିଆ ଏ ଟାଇପ୍ର ଅଛି ହେଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଆସିଗଲେଣି ହେଲା। ତ ଦେଖନ୍ତୁ, ଇଏ ହେଉଛି ଆମର ସାତକୋଶିଆ ଟାଇଗର ରିଜର୍ଭ, ଇଏ ଆସିଗଲାଣି। ତ ଏଇଠି ଆମକୁ କ'ଣ ଇଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ବି ସେ ଆମକୁ ତାର ସିଷ୍ଟମ୍ ଯାହା କରିବାକୁ କହୁଛି, ସେଇଟା ଆମେ କରିଦେବା, ନହେଲେ ଆମକୁ ଏଣ୍ଟ୍ରି କରେଇବନି ସେ, ଆଗକୁ ଯିବା ପାଇଁ ଆମକୁ ଆଲାଉ କରିବନି। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଛି ଏଇଠି।
ତ ଦେଖନ୍ତୁ, ଏଇଠି ଲେଖା ଅଛି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ଆଉ ଦେଖନ୍ତୁ, ଏକଦମ ମନୋରମ ଦୃଶ୍ୟ। ଆପଣମାନେ ଏଇ ଦୃଶ୍ୟକୁ ଆକ୍ଚୁଆଲି ଫିଲ୍ କରିବାକୁ ହେଲେ ଆପଣମାନଙ୍କୁ ନିହାତି ଆସିବାକୁ ପଡ଼ିବ ହେଲା। ତ ଦେଖନ୍ତୁ, ଏଇଠି ଆମର ଇଏ ବର୍ତ୍ତମାନ ଯାହା ବି ସେଇଟା ଥିଲା, କ'ଣ ଗାଡ଼ିରେ କ'ଣ ସବୁ ଜିନିଷ କ'ଣ ଇଏ ଦେଖିକି ସେ ଆମକୁ ଏଣ୍ଟ୍ରି କରାଇବ ଏଣ୍ଟ୍ରାନ୍ସରେ। ତ ଦେଖନ୍ତୁ, ଇଏ ଅଛି ଆମର ମ୍ୟାପ୍ ହେଲା। ତ ପ୍ରୋଟେକ୍ଟ ୱାଇଲ୍ଡ ଲାଇଫ୍, ଆପଣମାନେ ୱାଇଲ୍ଡ ଲାଇଫ୍କୁ ଏନ୍ଜୟ କରିବାକୁ ଯାଉଛନ୍ତି, ତାକୁ ପ୍ରୋଟେକ୍ଟ କରିକି ରଖାଅଛି। ତ ଆପଣମାନେ ଯାଇକି ସେଇଟାକୁ ଏନ୍ଜୟ କରିବେ, ଦେଖିବେ ହେଲା। ତ ଚାଲନ୍ତୁ, ଦେଖ କେତେ ସବୁ, ମାନେ ଏଇଠି ଆପଣ ନେଟୱାର୍କର ମାନେ ଆପଣଙ୍କୁ ସୁବିଧା ନାହିଁ। ତ ଲୋକମାନେ ଏଇଠି ଏମିତି ହିଁ ଚଳିବା ଶିଖିଗଲେଣି ୱିଦାଉଟ୍ ନେଟୱାର୍କରେ।
ତ ଦେଖନ୍ତୁ ଗାଇଜ୍, ଆମେ ପୁରା ଜଙ୍ଗଲ ଭିତରକୁ ଅଲରେଡ଼ି ପୁରା ଏଣ୍ଟ୍ରି କରିଗଲେଣି। ମାନେ ଏଇଠି ନେଟୱାର୍କ କହିଲେ ପୁରା ଟୋଟାଲି ଜିରୋ ହେଲା। ତ ନେଟୱାର୍କ ପାଇଁକା ଏଇଠି କିଛି ବି ମାନେ ନାହିଁ, କିଛି ବି ତା ପାଇଁ ସିଷ୍ଟମ୍ କରାଯାଇନି। ତ ଲୋକମାନେ ଏଇଠି ୱିଦାଉଟ୍ ନେଟୱାର୍କରେ ହିଁ ବଞ୍ଚିବା ଶିଖିଗଲେଣି। ଦେଖନ୍ତୁ, ପାହାଡ଼ ତଳେ ସବୁ।
ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ବର୍ତ୍ତମାନ ହେଲା। ବେବି କାହିଁକିରେ? ତ ଫ୍ରେଣ୍ଡସ୍, ବେବି ସିଆଡ଼େ ପଛରେ ଆସୁଛି ହେଲା। ତ ଆମେ ଆଗକୁ ଆସିଗଲୁଣି। ଏଇଠୁ 200 ମିଟର ଆହୁରି ଆମକୁ ଚାଲିବାକୁ ପଡ଼ିବ।
ଯେହେତୁ ଗାଡ଼ିକୁ ଆଲାଉ ନାହିଁ ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ବୁଲାବୁଲି କରିବା ଚକ୍କରରେ ଏତେ ଆଡ଼ୁ ଚାଲି ଚାଲି ନା, ମାନେ ଦିନିକିଆ ନା ଚାଲିବାକୁ ପଡ଼ୁଛି, ଏତେ ଆଡ଼ୁ ଚାଲି ଚାଲି ମୋ ଗୋଡ଼ ଦରଜ ଷ୍ଟାର୍ଟ ହେଇଗଲାଣି ଏବେଠୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁଣି। ଦେଖନ୍ତୁ, ଇଏ ହେଉଛି ଆମର ମହାନଦୀ ପର୍ବତ ପୁରା ଘେରେଇକି ରହିଛି। ଆପଣମାନେ ଏହି ମନୋରମ ଦୃଶ୍ୟକୁ ଦେଖନ୍ତୁ, କେତେ ମାନେ କେତେ ଫିଲ୍ କେତେ ମାନେ ଆପଣମାନେ ସବୁବେଳେ ଏ ଏରିଆରେ ରହୁଛନ୍ତି, ତ ଟିକେ ଆପଣମାନେ ଟାଇମ୍ ବାହାର କରି ବୁଲିବାକୁ ଆସନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ଆଗକୁ ଯିବା। ଏ ପାହାଡ଼କୁ ଅତିକ୍ରମ କରିସାରିଲେ, ଛୋଟ ପାହାଡ଼, ଏହାକୁ ଆମେ ଅତିକ୍ରମ କରିସାରିଲେ ଆମେ ଆମର ଅଛି ଯାହା ପାର୍କ ଅଛି ସାତକୋଶିଆର, ଆମ ଟିକରପଡ଼ାର, ସେଇଟାକୁ ଆମେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲୁ ଚାଲୁ ଆସିଗଲେଣି ସାତକୋଶିଆର ମେନ୍ ଏଣ୍ଟ୍ରାନ୍ସକୁ, ଯେଉଁଠିକି ଆମର ଅଛି ଘଡ଼ିଆଳ କୁମ୍ଭୀର ଏସବୁ ଇଏ। ତ ସବୁ ଜିନିଷ ଚାଲନ୍ତୁ ଆମେ ଆମର ଦେଖିବା। ତ ପାଖରେ ଅଛି ମହାନଦୀ। ତ ମେନ୍ ଏଣ୍ଟ୍ରାନ୍ସ ଭିତରକୁ ଆମେ ଏଣ୍ଟ୍ରି କରିଗଲେ। ତ ଆଗକୁ ଆଗକୁ କ'ଣ ଅଛି ଚାଲନ୍ତୁ ଦେଖିବା। ତ ବହୁତ ଲୋକ ଆସୁଛନ୍ତି, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ବୁଲାବୁଲି କରିବା ପାଇଁକା ୱିଣ୍ଟର ସିଜନ୍ ହିଁ ପରଫେକ୍ଟ ହେଲା। ତ ସବୁ ଲୋକ ଆସନ୍ତି ସବୁଆଡ଼ୁ। ତ ଏଇଠି ପ୍ରି ୱେଡ଼ିଂ ବି ସୁଟିଂ ଚାଲିଥାଏ ହେଲା। ତ ଆଜି ବି ସୁଟିଂ ଚାଲିଛି ପ୍ରି ୱେଡ଼ିଂଟା ହେଲା। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ ସବୁ ହେଉଛି ସବୁ ଦେଖେଇବି। ତ ଏପଟେ ହେଉଛି ଆମର କ୍ୟାମ୍ପ ଗୁଡ଼ାକ ଅଛି। ତ ଯେଉଁମାନେ ବି ଆସିକି ରହିବାକୁ ଚାହିଁବେ, ତ ଏପଟ ସାଇଡ଼ରେ ଯାଇକି ରହିପାରିବେ। ତ ରହିକି 2-3 ଦିନ ଆପଣମାନେ ନେଚର୍ ଭ୍ୟୁକୁ ଏନ୍ଜୟ କରିବେ। ତ ଦେଖନ୍ତୁ କେଉଁ ଭେରାଇଟି ଭେରାଇଟି ସବୁ ଜିନିଷ ଅଛି। ଇଏ ଆମର ଷ୍ଟାର୍ଟ ମାନେ ଚାଲିବା ଷ୍ଟାର୍ଟ କରିଦେଲାଣି, ଦୌଡ଼ି ଦୌଡ଼ି ଭିତରେ ସେ ଚାଲି ଚାଲି ଆଗକୁ ଆଗକୁ ଯିବ। ତ ଦେଖନ୍ତୁ, ପାର୍କରେ କେତେ ସୁନ୍ଦର ଜିନିଷ ସବୁ ଅଛି। ତ ଏଇଠି ଆମର କଣ୍ଟା ବାଡ଼ ଦେଇ ଦିଆହେଇଛି, ଯଦି ଆପଣ ପଡ଼ିଗଲେ ନହେଲେ ଗଡ଼ି ଗଡ଼ି ସିଧା ମହାନଦୀକୁ ଯିବେ, ମାନେ ମହାନଦୀ ଭିତରେ ଆପଣମାନଙ୍କୁ ଏଇଠୁ ଘଡ଼ିଆଳ କୁମ୍ଭୀର ପୁରା ଇଟିଂ କରିଦେବ। ତ ସବୁ ଜିନିଷ ଏଇ ଟାଇପ୍ର ଅଛି। ତ ଯେତିକି ଆପଣମାନେ ବୁଲିବେ, ୱିଥ୍ ସେଫ୍ଟି ସହିତ ବୁଲିବାକୁ ପଡ଼ିବ, କାରଣ ନଦୀ ଆଉ କିଛି ନାହିଁ। ତ ପିଲାମାନେ ଖେଳିବା ପାଇଁକା ସବୁ ଜିନିଷ ଅଛି, ପିଲାମାନେ କ'ଣ ବଡ଼ମାନେ ବି ଖେଳିବା ପାଇଁକା ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍କକୁ ବହୁତ ହି ବଢ଼ିଆରେ ସଜା ହେଇଛି ହେଲା। ତ ଚାଲନ୍ତୁ ଆମେ ଟିକେ ଆମର ଏଇଠି କ'ଣ ଡିଆଁ ଡେଇଁ ଅଛି, ପିଲାମାନେ ଡେଇଁବେ। ଚାଲନ୍ତୁ ଆମେ ଟିକେ ଏନ୍ଜୟ କରିବା। ତ କୌଣସି ନୂଆ ଜିନିଷ ଆସିଲା ମାନେ କୁହୁର ଫାଷ୍ଟ ଡର ଆସିବ। କୁହୁ କ'ଣ, ମୋତେ ବି ତ ଡର ଲାଗେ। ତ ଦେଖନ୍ତୁ, ସିଏ ଆଦୌ ଛାଡ଼ୁନି କି ଆଦୌ ଡେଉଁନାହିଁ ହେଲା, ତ ଧରିକି ରହିଛି। ତ ଚାଲନ୍ତୁ ମୁଁ ଏଣ୍ଟ୍ରି କରାଯାଏ ଭିତରକୁ। ତ ଆସିଛନ୍ତି ମାନେ ସବୁ ଜିନିଷ ଏନ୍ଜୟ କରିବା, ସେ ପିଲାମାନଙ୍କ ପାଇଁ ହେଇଥାଉ କି ବଡ଼ମାନଙ୍କ ପାଇଁ ହେଇଥାଉ, ତ ସବୁ ଜିନିଷ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଜମ୍ପିଂ ଖେଳିଦେବା ଏଇଠି।
ତ ଫ୍ରେଣ୍ଡସ୍, ଏନ୍ଜୟ କଲୁ ସେଇଠି ଆମେ ହେଲା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଗଲେ ଘଡ଼ିଆଳ ରିସର୍ଚ୍ଚ ଆଣ୍ଡ କନଜରଭେସନ୍ ୟୁନିଟ୍କୁ ଆସିଗଲେଣି। ତ ଚାଲନ୍ତୁ ଘଡ଼ିଆଳ ଆମେ ଦେଖିବା ବର୍ତ୍ତମାନ।
ହଁ, ନଦୀ ପାଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ କେତେ ଡେରି କରି କରି ଆସୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଘଡ଼ିଆଳ ସବୁ ପାଣିରୁ ଉଠିକି ଆସିକି ମାନେ ବାଲିବା ସେଇ ଯୋଉ ଇଏରେ ଆସିକି ଶୋଇଛି। ତା ପାଖକୁ ଯିବେନି, କାମୁଡ଼ି ଦବ ନହେଲେ।
ହଁ ରେ, ପଡ଼ିଛି ତ ମରିଗଲି। ହଁ, ଖାଉଛୁ କା? ଖାଲି ଭିତରେ ରଖିନା। ଫ୍ରେଣ୍ଡସ୍, ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର ଦେଖା ଦେଖି ଚାଲିଛି ହେଲା। ଚାଲନ୍ତୁ, ଆପଣମାନଙ୍କୁ କିଛି କିଛି ଜିନିଷ ଦେଖେଇଦବା। ଆସ ଆସ, ଜଲ୍ଦି ଆସ। କୁହୁ କିଛି ଜିନିଷ ଦେଖିବା ନା, ଖାଲି ମଟର ମଟର ଚାଲୁଛି, ପଟର ପଟର। ଏଟା ନାହିଁ ନା କେସ୍ ନାହିଁ, ଆଉ ନାହିଁ କିଛି ରେ, ଖାଲି ଗଛ ରଖିଛି। ଜି ଜି କିରା କରୁଛି?
ଏଇଠି କାଳିଆ ଦେଖିଲୁ, ସେ ମୁଣ୍ଡ ଆଡ଼େ ଦେଖ କାଳିଆର।
ହଁ ରେ, ମାଛ ତ କେରାଣ୍ଡି ଦଣ୍ଡେଇ ରହି କିରା।
କେଜାଣି
ହଉ ଆସ। ଏଠି କିଛି ନାହିଁ ନା? ଏଇଠି କଇଁଛ ଦେଖେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କଇଁଛକୁ ଦେଖନ୍ତୁ, ମୁଣ୍ଡକୁ ଟେକିକି ରହିଛି ଏଇଠି। ଜୁମ୍ କଲେ ଫୋକସ୍ ହଉନି। ଏଇଟା ଗୋଟାଏ କଇଁଛ ଅଛି ଏଠି।
ଏଇଟା କଣ
ଏ ଆନିମଲ ନାହିଁ କି ଏଠି କିଛି, ଟେକିକି ରହିଛି। ଏ ଚୁଚୁ ଚୁଚୁ ଗୋ, ଏ ଚୁଚୁ
ହ୍ୟାଲୋ ବାବୁ,
ଆଏଗା। ଫ୍ରେଣ୍ଡସ୍, ଦେଖନ୍ତୁ।
ଚାଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଚାଲି ଚାଲି ଯାଉଛି। ଅଛି କି ନା ନାଇଁ ନା
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ଘଡ଼ିଆଳ ଗୁଡାକ ନା ମହାନଦୀରୁ ଆଣିକି ଏଇଠି ତାକୁ ଛାଡା ହେଇଛି ହେଲା।
ଚାଲ ଚାଲ ଚାଲ, ବୋଟିଂ।
ତ ଦେଖନ୍ତୁ, ସବୁ ଯାଇକି ଅଛନ୍ତି। ଏପଟ ସାଇଡରେ ମହାନଦୀ ଅଛି ଆମର, ବୋଟିଂ କରିବା ପାଇଁକା ହେଲେ ଛାଡୁଛନ୍ତି, ନହେଲେ ନାହିଁ ହେଲା।
ଆମେ ସାନ କେମିତି ଗଲୁ ଚାଲ। ହଁ, ବୋଟିଂ କରିବୁ ଯାଇକିରି ମନ ଖାଲି ବୋଟିଂ ଖାଲି।
ତ ରିସ୍କ ବି ଆମକୁ ଲାଗୁଛି, ବଟ୍ ତଥାପି ରିସ୍କ ନେଇକି ଏନ୍ଜୟ କରିବା କଥା ହେଲା।
ଆଉ ଭାଇ ଟିକେ ଖୋଲିଲାନି।
ଚାଲନ୍ତୁ ଦେଖିବା।
ସେଇ ଦେଖନ୍ତୁ, ଭିତରକୁ ଯିବା ପାଇଁ ହେଲେ, ଏଣ୍ଟ୍ରାନ୍ସକୁ ଯିବା ପାଇଁ ହେଲେ ତାଙ୍କୁ ନିହାତି ବୋଟିଂ କରିବା ଦରକାର ହେଲା। ତ ଆମେ ଛୋଟ ପିଲା ଧରିକି ଆସିଛୁ, ମୋତେ ଭାରି ଡର ଲାଗୁଛି ବୋଟିଂ ଫୋଟିଂ। ତ ଫିର୍ ବି ଚାଲନ୍ତୁ ଦେଖିବା। तुझे बोटिंग करना है, तुझे बोटिंग करना है क्या बुढ़िया बाबा? ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, କ'ଣ ବୋଟିଂ କରିବା କି ନାଇଁ କରିବା ହେଲା।